ବିଧବା ଭତ୍ତା ପାଉଥିଲେ, 14 ବର୍ଷ ହେଲା ପାଉଥିଲି, 5 ମାସ ହେଲା ପାଉନି।
ମୁଁ ଦୀର୍ଘ 10 ବର୍ଷ ହେଲା, 10 ବର୍ଷ କି 15 ବର୍ଷ ହେଲା ପାଉଥିଲି ବିକଳାଙ୍ଗ ଭତ୍ତା। ବର୍ତ୍ତମାନ 5 ମାସ 6 ମାସ ହେଲା ମୁଁ ପାଉନାହିଁ। ଭାରି ଅସୁବିଧାରେ ଚଳୁଛି ଆଜ୍ଞା।
ଆଉ ମୁଁ ତ ଭତ୍ତା ପାଇନି ଆଉ।
ଇଏ ହେଉଛି କଟକ ଜିଲ୍ଲା ଚୌଦ୍ୱାର ଅନ୍ତର୍ଗତ ସଫା ପଞ୍ଚାୟତ ବାସିନ୍ଦାଙ୍କ ଅଭିଯୋଗ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ମିଳୁନି ଭତ୍ତା। ଦିବ୍ୟାଙ୍ଗ ଭତ୍ତାଠାରୁ ଆରମ୍ଭ କରି ବିଧବା ଭତ୍ତା ପର୍ଯ୍ୟନ୍ତ ସବୁଠି ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଅନେକଙ୍କୁ 5 ମାସ ଜାଗାରେ ମାସକର ଭତ୍ତା ମିଳିଥିବା ଅଭିଯୋଗ ହୋଇଛି।
ବିଧବା ଭତ୍ତା ପାଉଥିଲେ, 14 ବର୍ଷ ହେଲା ପାଉଥିଲି, 5 ମାସ ହେଲା ପାଉନି। କ'ଣ ଅସୁବିଧା ହେଇଛି ମୁଁ ଜାଣିନି। ଏମିତି ଅସୁବିଧା, ଝିଅ ଦୁଇଟା, ମୁଁ ଚଳିବାକୁ ଅସୁବିଧା। ଆଉ ଆଜ୍ଞା କହିଛି, ସରପଞ୍ଚ ନିବାସ ପାଣ୍ଡବଙ୍କୁ କହିଛି, ସେ କହିଲେ କି ହଁ ଆସିବ ବୋଲି। ମୁଁ ପ୍ରତ୍ୟେକ ମାସରେ ଯାଇକି ଚେକ୍ କରିକି ଆସୁଛି ବ୍ୟାଙ୍କ, ନାହିଁ ତ।
ମୁଁ ଦୀର୍ଘ 10 ବର୍ଷ ହେଲା, 10 ବର୍ଷ କି 15 ବର୍ଷ ହେଲା ପାଉଥିଲି ବିକଳାଙ୍ଗ ଭତ୍ତା। ବର୍ତ୍ତମାନ 5 ମାସ 6 ମାସ ହେଲା ମୁଁ ପାଉନାହିଁ। ଭାରି ଅସୁବିଧାରେ ଚଳୁଛି ଆଜ୍ଞା। ମୁଁ ଯାଇକିରି ୟାଙ୍କୁ ସରପଞ୍ଚଙ୍କୁ କହିଲି, ଯାଇକିରି VLW କହିଛି। ଆଉ VLW କହିଲେ ହଁ ତୁମେ ଏଇ ମାସରେ ପାଇବ, ଏଇ ମାସ ପାଇବ ବୋଲି ସେ ଆଶ୍ୱାସନା ମୋତେ ଗୋଟା ଦେଉଛନ୍ତି। ତା ଗତ ମାସରେ ମୁଁ ଯାଇକି ପହଞ୍ଚିଲି, ସିଏ ବର୍ତ୍ତମାନ ପହଞ୍ଚିଲି, ମୋତେ କହିଲେ ହଁ ଏଇ ମାସରେ ତୁମର ଆସିବ। କିନ୍ତୁ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଆସୁନି। ବ୍ୟାଙ୍କକୁ ମୋତେ କହିଲେ ବ୍ୟାଙ୍କ ଆକାଉଣ୍ଟ ଦେଖ, ବ୍ୟାଙ୍କ ଆକାଉଣ୍ଟ ଦେଖିଲି। ବ୍ୟାଙ୍କ ଆକାଉଣ୍ଟ ଦେଖିଲା ବେଳକୁ ସେ ସାର୍ କହିଲେ ନାଇଁ ତୁମର ଆସିନି ଭତ୍ତା। 4-5 ମାସ ହେଲା ମୁଁ ଆଜ୍ଞା ହଇରାଣରେ ପଡ଼ୁଛି। ମୋର ପିଲାପିଲି ଦୁଇଟି ହେଲା, ମୁଁ ଭାରି ଦୁଃଖଦାୟକରେ ଚଳୁଛି। ଯେ ସରକାର ଏଇ କଥା ବି ବୁଝୁନାହାନ୍ତି। ଆମେ ଭାରି ଅସୁବିଧାରେ ଆଜ୍ଞା ଚଳୁଛୁ। ଆଉ କେତେ ଦ୍ୱାରା ହେବ ଆମେ ଇଏ VLW କହୁଛନ୍ତି BDO କତିକି, BDO କହୁଛନ୍ତି ସର୍କଲ କତିକି, ଏମିତି ଆମେ ହଇରାଣ ହେଉଛୁ। ଆମେ ଅଦଳିଆ ଲୋକ, ଆମେ ଯାଇପାରିବୁନି କୁଆଡ଼େ।
ମୁଁ କଳାକାର ଭତ୍ତା ପାଉଥିଲି, କିନ୍ତୁ ସମସ୍ତଙ୍କର ଆସିଛି 6 ମାସର, କିନ୍ତୁ ମୋର ଆସିଛି ଗୋଟିଏ ମାସର।
କ'ଣ ପାଇଁ ଏମିତି ହେଇଛି?
ମୁଁ ବାପା କହିପାରିବିନି।
କ'ଣ ଅସୁବିଧା?
ମୁଁ ତା ତ କହିପାରିବିନି ଆଉ।
ଅସୁବିଧା କ'ଣ ହେଉଛି ଆପଣ?
ଆଉ ମୁଁ ତ ଭତ୍ତା ପାଇନି ଆଉ।
ଗରିବ ଅସହାୟଙ୍କ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, ହେଲେ ସଫା ପଞ୍ଚାୟତରେ କାହିଁକି ଭତ୍ତା ଠିକ୍ ଭାବେ ମିଳୁନି ତାକୁ ନେଇ ଉଠିଛି ପ୍ରଶ୍ନ। ଏନେଇ ଆମେ ବ୍ଲକ ଅଧିକାରୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ହେଲେ ସରକାରୀ ଛୁଟି ଯୋଗୁଁ ସମ୍ଭବ ହୋଇପାରିନି। ଆଶା କରିବୁ ସଫା ପଞ୍ଚାୟତରେ ଏ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ। ଚୌଦ୍ୱାରରୁ ସଞ୍ଜୀବ ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।